Hi friend, good morning friend ମାନେ। ଆପଣମାନେ ଦେଖିପାରୁଥିବେ, ମୁଁ ମା ବୃନ୍ଦାବତୀଙ୍କ ପାଖରେ ମୁରୁଜ ପକାଉଛି। ଅବଶ୍ୟ ମୁଁ ପଞ୍ଚୁକ କରିଥିଲି, ବଟ୍ କୌଣସି କାରଣରୁ ଆପଣମାନଙ୍କ ସହିତ କିଛି ବି ଭିଡ଼ିଓକୁ ମୁଁ ସେୟାର କରିପାରିନଥିଲି। ତ ଆଜି ଲାଷ୍ଟରେ ସେଥିପାଇଁକି ଇଚ୍ଛା ହେଲା ଲାଷ୍ଟ ଡେରେ କିଛି ଭିଡ଼ିଓ ବନାଇଦିଏ। ତ ଏବେ ଆପଣମାନେ ଦେଖୁଛନ୍ତି, ଆମର ଭୋର ହେଇ ଆସିଲାଣି, 5:30 ଟାଇମ୍ ଆସି ହେଲାଣି। ଆଉ କିଛି ସମୟ ପରେ ମାଆଙ୍କ ପାଖରେ, ମା ବୃନ୍ଦାବତୀଙ୍କ ପାଖରେ ଆମର ମୁରୁଜ ପକା ସରିଯିବ। ଆଉ ମୁଁ ଆପଣମାନଙ୍କ ସହିତ ଦିନମାନଙ୍କରେ ଯାହା କରୁଛି ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର ଗାଁର ଦୃଶ୍ୟକୁ ଏମିତି ଦେଖୁଥାନ୍ତୁ ଆଉ ମୋ ବ୍ଲଗ୍କୁ ଏନ୍ଜୟ କରୁଥାନ୍ତୁ।
ଆଉ କହୁନୁ, ଆଗରେ ପଶିଯିବି ଯାଇ ତା ଭିତରେ।
ପାଟି ନହେଲେ ସେ ଆସିବନି।
ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଆଉ ଭଲରେ ଅଛି। ତ ଫ୍ରେଣ୍ଡ ମାନେ, ଯେହେତୁ କାର୍ତ୍ତିକ ମାସ, ତ ସେଥିପାଇଁକି ଆପଣମାନେ ସମସ୍ତେ ତ ପଞ୍ଚୁକ ଷ୍ଟାର୍ଟ କରିଦେବେନି ଆଉ ବୃନ୍ଦାବତୀ ମାଆଙ୍କ ପାଖରେ ମଧ୍ୟ ମୁରୁଜ ପକାଇ ସାରିବେନି। ହେଲେ ମୁଁ ପକାଉଥିଲି, ବଟ୍ ରାମର ଦେହ ଅସୁସ୍ଥ ଯୋଗୁଁ ସେ ରାତିରେ ହଇରାଣ କରେ, ସେଥିପାଇଁକି ଆଉ ଭିଡ଼ିଓ ବନାଇ ପାରେନି। ଚଟାପଟ ଯାଇକି କିଛିଟା ମୁରୁଜ ଯେଉଁ ଝୋଟି ପକାନ୍ତି ପକାଇଦିଏ, ଫଟକିନି ପଳେଇ ଆସେ, ଆଉ ଭିଡ଼ିଓ କରିପାରେନି। ତ ଆଜି କିଛିଟା ଭିଡ଼ିଓ ବନାଇ ପାରିଛି, ତ ସେଇଟାକୁ ମୁଁ ପୋଷ୍ଟ କରିଦେଲି। ଆଉ ଏବେ ତ ମୋର ନିତ୍ୟକର୍ମ ଅଲରେଡ଼ି ସରିଗଲାଣି, ଆପଣମାନେ ଦେଖିପାରୁଥିବେ। ରାମ ଏବେ ସୁଦ୍ଧା ବି ଶୋଇଛି। ରାତିରେ ତ ଟିକେ ହଇରାଣ କରୁଛି, ଶୋଇବ କି ନା ଶୋଇବ ନା, ଏବେ ତ ଶୋଇଛି। ଆଉ ଟାଇମ୍ ଆସିକି ଏବେ ହେଲାଣି 7ଟା ହେଲାଣି। ତ ମୁଁ ଯାଉଛି ଏବେ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିକି ତାପରେ ଆମର ଅଷ୍ଟଶମ୍ଭୁ ମନ୍ଦିରକୁ ଟିକେ ଯିବା, ଦର୍ଶନ କରିକି ଆସିବା। ସୋମବାର ଯେହେତୁ, ଫିର୍ କାଲି କାର୍ତ୍ତିକ ପୂର୍ଣ୍ଣିମା, ବଟ୍ ଗ୍ରହଣ ହେତୁ 3ଟା ବେଳେ ତ ଠାକୁର ପୂଜା କରିବା ଦେବନୀତି ଅଛି, ବଟ୍ ସେତେବେଳେ ଘରର ଠାକୁର ପୂଜା କରିହେବ, ଆଉ ଠାକୁରଙ୍କ ପାଖକୁ ତ ଯାଇହେବନି। ସେଥିପାଇଁକି ଆଜି ବି ଟିକେ ଯିବା, ମନ୍ଦିର ଦର୍ଶନ କରିକି ଆସିବା। ଆଉ ଯଦି ତ ଭିଡ଼ିଓ କରିପାରିଲି ଆପଣମାନଙ୍କ ସହିତ ସେୟାର କରିବି, ଆଉ ଯଦି ନ କରିପାରିଲି, ମୁଁ ତ ପୂର୍ବ ଭିଡ଼ିଓରେ ସେୟାର କରିଛି, ଆପଣମାନେ ଦେଖିଥିବେ ମନ୍ଦିରର ଦୃଶ୍ୟ। ତ ଆସନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଶୋଇଥିଲା ରାତି ସାରା ଶୋଉନି।
ଖେଳୁଛ ବାବା? ଗେଲି ଗେଲି ଖେଳୁଛ? ଇଲୋ ବାବା, କି ହସ! ଦିଦି ନା, ଦିଦି କି ମାରୁଛୁ? ଏଇ, ଦିଦିକୁ ମାରୁଛୁ? ସରି କୁହ, ସରି, ସରି କୁହ। ମା, ମାମା। ବାବା, ରାମ, ରାମ, ରାମକୁ ଓଲୋ। ନା ନା, ଓଲୋ ଓଲୋ। ମାମା, ଆଇ କାଇଁ? ଆଇ କାଇଁ? ଆଇ କାଇଁ? ଅଜା ଆଉ ଜୀବନ ଭାଇ, ଓମ୍ ଭାଇ, ଓମ୍ ଭାଇ, ସାଇ ଭାଇ କାହାନ୍ତି? ନାହାନ୍ତି। ମାଇଁ, ମାଇଁ କାଇଁ? ମାଇଁ ନାହିଁ। ଓ ଲୋ।
ମାମୁଁ ବାବାରେ, ମାମୁଁ, ମାମୁଁ, ମାଇଁ କନି, ମାଇଁ, ମାଇଁ, ଅଜା କଇ କଇ, ଅଜା।
ହାଇ। ହାଇ। ପିଜୁଳି ଖାଇବ? ପିଜୁଳି ଖାଇବ? ହଁ। ଅଜନି। ତ ଫ୍ରେଣ୍ଡ ମାନେ, ମୁଁ ଏବେ ଆସିଗଲି ଆମର ରୋଷେଇ କରିବା ପାଇଁକି। ରୋଷେଇରେ ଆଜି ଆମର ଡାଲମା ହେଇଛି ଆଉ ଭଜା ଆଉ ଓଉ ଖଟା ମଧ୍ୟ ହେଇଛି। ବଟ୍ ମୁଁ ଆପଣମାନଙ୍କ ସହିତ କେବଳ ଡାଲମାର ଛୁଙ୍କକୁ ସେୟାର କରିଦେଉଛି। ମୋ ପାଖରେ ଅଲରେଡ଼ି ଟାଇମ୍ ବହୁତ କମ୍ ଥିଲା, ତ ସେଥିପାଇଁକି ମୁଁ ଆଗେ ପରିବାକୁ, ସବୁ ପରିବାକୁ, ବାଇଗଣ, ଆଳୁ, କଦଳୀ, ସଜନା ଛୁଇଁ ଆଉ ଏମିତି ସବୁ ପରିବାକୁ ସବୁ ସିଝେଇ ନେଇଛି। ଗୋଟେ କଢ଼େଇକି ଏବେ ମୁଁ ଏମିତି ଗରମ କରୁଛି ଆଉ ସେଥିରେ କିଛି ତେଲ ଆଡ଼୍ କରୁଛି। ଗରମ ହେଇସାରିବା ପରେ ଏପଟେ ଆମର ଦେଖନ୍ତୁ, ଅଦାକୁ ଛେଚି ନେଇଛି ଆଉ ଟମାଟୋ ମଧ୍ୟ କାଟି ଦେଇ ସାରିଛି। ବିନା ପିଆଜ ରସୁଣରେ ହେବ, ସେଥିପାଇଁକି ଏବେ କଢ଼େଇରେ ତେଲ ପକାଇଲି। ତେଲ ଗରମ ହେଇସାରିବା ପରେ ସେଥିରେ ଲଙ୍କା ଆଡ଼୍ କଲି। ଲଙ୍କା ପରେ ଆମର ଜିରା ଆଡ଼୍ କଲି। ଜିରା ପରେ ଅଦାକୁ ଆଡ଼୍ କରିଦେଲି। କିଛି ସମୟ ଏମିତି ଭାଜିବା ପରେ ଦେଖିବେ ତା'ର କଲର୍ ଟିକେ ଲାଲ ହେଇ ଆସିବ। ଆଉ ମୁଁ ସେଥିରେ ଏବେ ଟମାଟୋକୁ ଆଡ଼୍ କରିନେଉଛି। ଆଉ ଏବେ କିଛି ସମୟ ଏମିତି ଟମାଟୋ ଫ୍ରାଏ ହେବା ପର୍ଯ୍ୟନ୍ତ ତାକୁ ଏମିତି ଭାଜିବା। ଆଉ ମୁଁ ସେଥିରେ ଟିକେ ଏବେ ହଳଦୀ ଗୁଣ୍ଡ ପକାଇଦେଲି, କାହିଁକିନା କଲର୍ ଟିକେ କମ୍ ଆସୁଥିଲା ପରିବାରେ, ସେଥିପାଇଁକି ହଳଦୀ ପକାଇ ନେଇଛି। ଆଉ ଏବେ ଦେଖନ୍ତୁ, ତା'ର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ତ ଏମିତି ଟମାଟୋ ଗୁଡ଼ିକ ସବୁ ଫ୍ରାଏ ହେଇସାରିବା ପରେ ସେଥିରେ ଆମର ସିଝେଇକି ରଖିଥିବା ପରିବାକୁ ଆଡ଼୍ କରିନେବା। ଏବେ ଦେଖନ୍ତୁ, ମୁଁ ଆଡ଼୍ କରିନେଲି। ଯେହେତୁ ଜଣେ କ୍ୟାମେରା କରୁଛି, ସେଥିପାଇଁକି ଏମିତି ହେଇଗଲା। ତ ମୁଁ ଆଡ଼୍ କରିଦେଇ ସାରିଲି। ଦେଖନ୍ତୁ, ତା'ର କଲର୍ କେତେ ସୁନ୍ଦର ଆସୁଛି ଆଉ ଡାଲମା କେତେ ସୁନ୍ଦର ଦେଖାଯାଉଛି ମଧ୍ୟ। ତ ମୋର ଆଜି ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।